ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା ଏ କି ସମସ୍ତେ ବହୁତ ହି ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହଉଛି ଆମର୍ 3 ନମ୍ବର୍ ସୋମବାର। ତ ଭାବୁଥିଲି କି ଗୁଟେ ନୂଆ ଜାଗାକେ ପୂଜା କରି ଯିମି ବୋଲିକରି, ବାକି ମୋର୍ ମନ୍ ଟିକେ ଠିକ୍ ନାଇଁ ଥାଇ, ସେଥିର୍ ଲାଗି ଅଲଗା ଜାଗାକେ ନାଇଁ ଯାଇକିନା ମୁଇଁ ଗାଁର୍ ମନ୍ଦିର୍କେ ଇଟା ଯାଉଛେଁ ପୂଜା କରି। ତ ସକାଲୁ ସକାଲୁ ଗାଧି ବୁଡ଼ିକିନା ସବୁ କାମ୍ କୁମିକେ ସାରିକିନା ମୁଇଁ ବାହାରିଲିନ ଇଟା ମନ୍ଦିର୍। ତ ଯେନ୍ତାକି ତମକୁ ମାନଙ୍କୁ କହିଥିଲି କି ମନ୍ଦିର୍ ବେଶୀ ଦୁରିଆରେ ନାଇଁନ, ଆମର୍ ଘର୍ ପାଖେ ହିଁ ଅଛେ, ମାନେ ଟିକେ ଜଷ୍ଟ ଦୁରିଆରେ ଅଛେ। ତ ଇଟା ମୁଇଁ ଯାଉଛେଁ ମନ୍ଦିର୍।
ସୋ ପହେଲା ଗଲି କି ମୁଇଁ ଲାଇନ୍ ଲାଗଲି, ତାର୍ ପରେ ପୂଜା ଫୂଜା କଲି ଆଉ ଇଟା ଟିକେ ଭିଡ଼ିଓ ବନେଇଛେଁ। ଆଉ ମୁଇଁ 9-10 ବଜେ ଆଡ଼େ ଯାଇଥିଲି, ସେଥିର୍ ଲାଗି ଟିକେ ଖାଲି ଥିଲେ, ବେଶୀ ଟାଇମ୍ ନାଇଁ ଲାଗ୍ଲା। ଆଉ ଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ ସବୁ ଆରୁ ପାଖୁ ତ ଇଥର ଭଲସେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରଲି, ଲେକିନ୍ ଯେତ୍କି ମୋର୍ ଦ୍ୱାରା ହେଲା ସେତ୍କି ମୁଇଁ ଆପଣମାନଙ୍କୁ ଭଗବାନଙ୍କର୍ ଦର୍ଶନ କରଉଛେଁ। ତାର୍ ପରେ ସେନୁ ମୋର୍ ସଲାକି ମୁଇଁ ପଲେଇ ଆସ୍ଲି ଇଟା ଘର୍। ଆଉ ଜଲ୍ଦି ହିଁ ଆଜି ପୂଜା ସରିଗଲା, ସେଥିର୍ ଲାଗି ଇଟା ମୁଇଁ ଯାଉଛେଁ। ଆଉ
ସୋ ଫିଲହାଲ ଆଜିର ବ୍ଲଗ୍ରେ ଆପଣମାନେ ବହୁତ ଭଲ୍ ଜିନିଷ୍ ଶିଖବାର୍ ଲାଗି ପାଇବେ, ସେଟା ଆଗ୍କେ ଆଗ୍କେ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହେଲା ଯାକର୍ ସେ ଜିନିଷ୍ ମାନେ ଜାନିପାରବେ। ଆଉ ଇହାଦେ ମୋର୍ ଆବାଜ ଫେର୍ କେନ୍ତା ଏନ୍ତା ଆଉଛେ ବୋଲିକରି ଭାବୁଥିବେ, ମତେ ଫେର୍ ଟିକେ ଥଣ୍ଡା ହେଇଗଲାନ ଯେତେବେଲେ ମୁଇଁ ଏଡ଼ିଟ୍ କରଛେଁ, ତ ହେଥିର୍ ଲାଗି ଆବାଜ ଟିକେ ହେନ୍ତା ଆଉଛେ।
ସୋ ଗାଏସ୍, ଫିଲହାଲ ମୁଇଁ ଘରକେ ଆସଲିନ ଆଉ ବହୁତ ଗରମ, ବହୁତ ଗରମ ଲାଗୁଛେ। ଆଉ ଜାଣିଛ, କାଲି ମୁଇଁ ମାନେ ରାତ ସାରା ଶୁଇ ନାଇଁ, ମତେ ବହୁତ ଜର୍ ହେଇଯାଇଥିଲା। ବେଲେ ରାତିରେ ମୁଇଁ 2 ବଜେକା ଉଠିକରି ପହଲା ତ ଖାଇସାରିଲି କି ଗୋଟେ ଟ୍ୟାବଲେଟ୍ ଖାଇଲି, ଆଉ ରାତିରେ ପୁରା ଗହଦିଲା, ପୁରା ଉଠୁସ୍ ଫୁଟୁସ୍ ଲାଗିଗଲା। ବେଲେ 2 ବଜେକା ଫେର୍ ଉଠିଲି, ଫେର୍ ଗୋଟେ ମେଡ଼ିସିନ୍ ଖାଇଲି। ତ ସକାଲେ ଯେନ୍ତା ଉଠିଲି କି ଦେହେ ପୁରା ମାନେ କାଣା କହେସନ୍ ଗା, ଯେନ୍ତା କି ସେନ୍ତା, ଯେନ୍ତା କି ସେନ୍ତା, ମାନେ ଜର୍ ଜୁରା ସବୁ ଛାଡ଼ିଗଲା। ତ ଉଠୁନ୍ ସାର୍ ଫାଷ୍ଟ ଗଲି ମୁଇଁ ମୁଡ଼୍ ଛଡ଼େଇ କରି ପୁରା ଘଣ୍ଟେ ଗାଧି ଦେଲି। ସେଥିରୁ ଗାଧି କରି ଆସିଲି କି ମନ୍ଦିର ଯାଇଥିଲି, ଯାହା ହଉ ଭଗବାନ ମାନେ ତାକର୍ ନିକେ ମତେ ନେଲେ। ସୋ ଇହାଦେ ତ ମୁଇଁ ଆଇଛେଁ ମାନେ ମନ୍ଦିର୍ନୁ, ଦେଖମା କିଆ କିଏ କାଣା ଯେ। ହେଟା ମୋର୍ ବୁଢ଼ା ବାପା ଯେନ୍ଟା ଆଉଛନ୍, ପୁରା ଦେଖଉଛେ ତାଙ୍କୁ ମାଙ୍କୁ। ଏଇଟା ମୋର୍ ବୁଢ଼ା ବାପା, ମାନେ ମୋର୍ ମାର ଦାଦା। ଦେଖୁଛନ୍ତି।
ସୋ ତାର୍ ପରେ ମୁଇଁ ଆସିକିନା ଚେଞ୍ଜ ଫେଞ୍ଜ କଲି ଆଉ ଲାଗିଗଲି ଇଟା ରନ୍ଧା ରୁନ୍ଧିରେ। ତ ଇଟା ମୋର୍ ଲାଗି ମୁଇଁ ସିମିଆ ଟିକେ ବନଉଛେଁ, ଖାଏମି ଯେ ସେଥିର୍ ଲାଗି। ତ ଇଟା ପହେଲା ତେଲ୍ ଦେଇକିନା ସେଟା ଭାଜୁଛେଁ। ଆଉ ଆକ୍ଚୁଆଲି ସତ୍ କଥା କହେମି ବେଲେ କିନି, ମାନେ 2 ଦିନ ହେଲା ମୋର୍ ଦେହ ଖରାପ୍ ଥିଲା, ବାକି କାଲି ରାତିରେ ଖାଇ ସାରିଲା ପରେ ଗୋଟେ ମେଡ଼ିସିନ୍ ଖାଇଲି ଆଉ 2 ବଜିକା ଉଠିକିନା ଗୋଟେ ମେଡ଼ିସିନ୍ ଖାଇଲି, ଆଉ ସକାଲୁ ଉଠିକିନା ବୁଡ଼ି ବୁଡ଼ି ଗାଧି ଆଇଲି ଯେ ଯାହା ହଉ ଜର୍ଟା ଛାଡ଼ଲା, ଥଣ୍ଡା ଛାଡ଼ଲା। ଫେର୍ ଇଟା ସନ୍ଧ୍ୟାକେ ଷ୍ଟାର୍ଟ ହେବା ଲେଖା ଲାଗୁଛେ, ଆବାଇନୁ ଟିକେ ଟିକେ ହେନ୍ତା ଲାଗୁଛେ ମତେ। ଯାହା ହଉ ଭଗବାନଙ୍କର୍ ଦୟାରୁ ଛାଡ଼ିଛେ ବୋଲୁଥିଲି, ବାକି ଫେର୍ ଷ୍ଟାର୍ଟ ହେବା ମୋର୍ ଜର୍ ଲେଖେ ଲାଗୁଛେ। ଆଉ ଆଜି ମୁଇଁ ଖାଲି ମୋର୍ ଲାଗି ଟିକେ ରନ୍ଧା ବଢ଼ା କର୍ମି, ବାକି ସବୁ ମା କର୍ବେ ଘରର୍ ଲାଗି, ସମସ୍ତଙ୍କର୍ ଲାଗି। ମୁଇଁ ତ ଆଜ୍ ମୋର୍ ଉପାସ ଏ, ଆଉ ସେଥିର୍ ଲାଗି ଇଟା ମୋର୍ ଲାଗି ଟିକେ ସିମିଆ ବନଉଛେଁ। ମା କହେଲେ କି ସିମିଆ ବି ଖିଆ ହେସି, ଖାଏବୁ ବେଲେ ମୁଇଁ ବନେଇଦେମି ବେଲେ ନାଇଁ, ମୁଇଁ ଯେନ୍ଟା ଖାଏମି ମୁଇଁ ବନାମି ନ, ତମେ ଘରର୍ ଲୋକର୍ ଲାଗି ସବକର୍ ଲାଗି ରାନ୍ଧବ ବୋଲିକରି କହେଲି ତାହାକୁ। ତ ଇଟା ମୋର୍ ରନ୍ଧା ରୁନ୍ଧି ଚାଲିଛେ, ଆଉ କାଣା କହେମି, ଖାଲି ଘାଣ୍ଟୁଛେନ ସେଟାକେ। ତ ଇଟା ଘାଏ ଘାଏ କିନି ମାନେ ଗୁଟେ ଗୁଟେ କଥା ଯେନ୍ଟା ଅଛି କିନି ପୁରା ୟାଦ୍ ହେଇଯାଏସି ବେଲେ ହେଥିର୍ ଲାଗି ଇଟା ଭାବି ଭାବି ଦେଖୁଥିଲି। ତ ଫିର୍ ସିମିଆ ହେଇଗଲା କି ଏଇଟା ମୁଇଁ ଖାଏବାର୍ ଲାଗି ବସ୍ଲି। ଆରୁ ଆକ୍ଚୁଆଲିରେ ସିମିଆରେ ମୁଇଁ ଚିନି ନାଇଁ ଦେଇଥାଇ, ଆଉ ଖାଇଲି କି ଜନାଗଲା ବେଲେ ଫେର୍ ଥାଉ କେତେ ଚିନି ଦେମି ବେଲି ଆର୍ ହେନ୍ତେ ହିଁ ଖାଇଦେଲି। ମାନେ ଗୁଟେ ଜିନିଷ୍କେ ଭାବି ଭାବି ଯଦି ରାନ୍ଧବ କିନି ତ ରନ୍ଧାଟା ବାଧ୍ୟ ବିଗିଡ଼ବା। ଆଉ ଜାଣା ହଉ ଗୁଟେ ହେସି, ମନ୍ ତନ୍ ଦେଇକରି ରାନ୍ଧବାର୍ ଲାଗି ପଡ଼୍ସି ଘାଏ ଘାଏ ହେଲା। ସୋ ଇଟା ପୁରୀ ବନେଇଥିଲେ ମା ମୋର୍ ଲାଗି। ତ ଦୁଇପହରେ ମୁଇଁ ପୁରୀ ତିନ୍ ପଟ୍ ସାଙ୍ଗେ ଚାହା ଖାଏଲି। ଆଉ ତାର୍ ପରେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ଶୁଇବାର୍ ଲାଗି ପଲେଇ ଆସ୍ଲି। ଆଉ ଇଆଡ଼େ ବର୍ଷା ପୁରା ଜୋର୍ ହଉଛେ ଦେଖ, ଆଉ ଏଇ ଟାଇମ୍ରେ ମତେ ଝୁମରା ଲାଗୁଛେ, ସେଥିର୍ ଲାଗି ମୁଇଁ ଟିକେ ଶୁଇଦେସି ବୋଲିକରି ଭାବ୍ଲି। ଆଉ ଇଟା ଟାଇମ୍ ହେଇଯାଇଥିଲାନ, 1-2 ବାଜି ଯାଇଥିଲାନ।
ସେଥିର୍ଲାଗି ମୁଇଁ ଶୁଉଛେଁ ଫିଲହାଲ୍। ତ ମୁଇଁ ଇଟା ଶୁଇକରି ଉଠଲି ଆରୁ ଇହାଦେ ମୁଇଁ ଆପଣମାନଙ୍କୁ ଗୁଟେ ହେୟାର୍ ଷ୍ଟାଇଲ୍ ଦେଖାମି, ଯେନ୍ଟା ଫଟୋରେ ନା ଅଛି କେଁ, ହେ ହେୟାର୍ ଷ୍ଟାଇଲ୍ ମୁଇଁ କେନ୍ତା କରି କରସିଁ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଫାର୍ଷ୍ଟ ଇଟା ଏନ୍ତା କରି ନେଇଯିବ ଗୁଟେ ସାଇଡ଼୍ରେ ହେଲା। ତାର୍ପରେ ଇନୁ ଯେନ୍ତା ବେନି କରସନ୍, ତିନିଟା ବାହାର କରିକିନା ହେନ୍ତା କରବ। ସେଥିରୁ ଟିକେ ଜଷ୍ଟ ଦୁଇଟା କି ତିନିଟା ବେନି କରିଦେବ। ସେଥିରୁ ଇଆଡ଼ୁ କେରେ ନେଇକିନା ସେ ବେନିରେ ଆଡ଼୍ କରବ, ଫେର୍ ସିଆଡ଼ୁ କେରେ ଆନିକିନା ବେନିରେ ଆଡ଼୍ କରବ। ଆଉ ଏନ୍ତା ଏନ୍ତା କରି କରତେଲ୍ ଯିବାର୍ ଅଛେ। ତ ଇଟା ମୁଇଁ ସବୁଆଡ଼ୁ ନଉଛେଁ। ଆରୁ ଆକ୍ଚୁଆଲିରେ କହେମି ବେଲେ ତେଲ୍ ଟିକେ ଟିକେ ମୁଡ଼େ ଲାଗିଥିଲେ ନା ବହୁତ ସୁନ୍ଦର ହେସି।
ଆଉ ଆପଣମାନେ ତ ଇ ହେୟାର ଷ୍ଟାଇଲ୍ ମତେ ବହୁତ ଥର ଦେଖିଥିବେ। ଆଉ ଇ ହେୟାର ଷ୍ଟାଇଲ୍ କିନି ମୋର୍ ମୁହେଁ ବି ବହୁତ ସୁନ୍ଦର ଦିଶସି। ଆଉ ମୁଇଁ ଇଟା ମୁଡ଼୍ ଛଡ଼େଇଛେଁ, ସେଥିର୍ଲାଗି ବାଲ୍ ମାନେ ଟିକେ ବାହାରି ଆଏସି, ବାକି ଭଲ୍ ଦିଶସି ହେଲା। ଯେନ୍ତା ହେଲେ ବି ମାନେ ତେଲ୍ ମାଖିକିନା ଇ ବେନି କଲେ ବି ଭଲ୍ ଦିଶସି, ନାଇଁ ମାଖିକିନା କଲେ ବି ଭଲ୍ ଦିଶସି, ବାଲ୍ ମାନେ ଟିକେ ଟିକେ ବାହାରିସି ଯେ। ଆଉ ମତେ ତ ଇ ହେୟାର୍ ଷ୍ଟାଇଲ୍ ଆପଣମାନେ ବହୁତ ଥର ଦେଖିଛନ୍ ଆଉ ମତେ ଭଲ୍ ଲାଗ୍ସି ଇ ହେୟାର୍ ଷ୍ଟାଇଲ୍। ଆକ୍ଚୁଆଲି ମୁଇଁ ୟୁଟ୍ୟୁବ୍ରେ ହିଁ ଦେଖିଥିଲି। ତ ଜଷ୍ଟ ସ୍କ୍ରୋଲ୍ କରୁଥିଲି ଆରୁ ଗୁଟେ ସର୍ଟ ଭିଡ଼ିଓରେ ଆଇଥିଲା, ତ ମୁଇଁ ଟ୍ରାଏ କଲି ମୋର୍ଟା ହେବା କେଁ ବୋଲିକରି। ତ ଫାର୍ଷ୍ଟ ଯେତେବେଲେ ମୁଇଁ ବେନିକେ ବନାଲି, ମୋର୍ ମୁହେଁ ପୁରା ବହୁତ ଗନ୍ଦା ଦିଖୁଥିଲା, ବେଲେ ମୁଇଁ ବନେଇ ହିଁ ନାଇଁ ଜାନିଥାଇ ସେତେବେଲେ, ତ ମତେ ଭଲ୍ ନାଇଁ ଲାଗ୍ଲା। ତେଥିରୁ ସେକେଣ୍ଡ ଟାଇମ୍ ଯେତେବେଲେ ବନାଲି, କଲେଜ୍ ଯାଉଥିଲି ସେ ଟାଇମ୍କେ, ତ ସେକେଣ୍ଡ ଟାଇମ୍ ବନାଲି, ଇଏ ବହୁତ ସୁନ୍ଦର ହେଇଥିଲା। ତେଥିରୁ ହେନ୍ତା ହେନ୍ତା କରି ବନାତେଲ୍ ଗଲି ବେଲେ ଇହାଦେ ବହୁତ ସୁନ୍ଦର ହେସି। ଇହାଦେ ପୁରା ଜାନ୍ଲିନ। ଆଉ ଆପଣମାନେ ବି ବୁଝିପାରୁଥିବେ ମୁଇଁ କେନ୍ ଆଡ଼ୁ କାଣା ନଉଛେଁ ଏଇଟା ଆର୍ କେନ୍ତା କେନ୍ତା କରୁଛେଁ ଯେ। ଆପଣମାନେ ଏନ୍ତା ଏନ୍ତା କରି କରି ଗୁଟେ ସୁନ୍ଦର ସା ଆରୁ ୟୁନିକ୍ ସା ହେୟାର୍ ଷ୍ଟାଇଲ୍ ନିଜେ ନିଜେ ବନେଇ ପାରବେ।
ସୋ ଗାଏସ୍, ମୁଇଁ ଭିଡ଼ିଓଟାକେ ବେଶୀ ନାଇଁ ବଢ଼ାଏ, ତ କିଛି ଏନ୍ତା କରି ହେସି ଆମର୍ ଆଜିର ହେୟାର୍ ଷ୍ଟାଇଲ୍। ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ତବ ତକ୍ କେ ଲିଏ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।